ପାଠ ପଢ଼ିବି। ମୁଁ ଝିଅଟେ ହୋଇଛି ବୋଲି କଣ ପାଠ ପଢ଼ିବାର ମୋର ସଂସାରରେ କୌଣସି ଅଧିକାର ନାହିଁ? ମା, କୁଆଡ଼େ ଗଲୁ ମା? ମୋ କଥା ଟିକେ ଶୁଣୁ, ମୋ ମୁଣ୍ଡ ବାନ୍ଧିଦେ, ମୁଁ ସ୍କୁଲ ଯିବି ପରା।
ହଁ, ଯାଉଛି। ଆଜି ଟିକେ ସ୍କୁଲ ନଗଲେ ହୁଅନ୍ତା ନାହିଁ? ଆଜି ଘରେ ବହୁତ କାମ ଅଛି। ଆଜି ସ୍କୁଲ ଯାଆନା, ଘରେ ରହିଯା।
ମା, ମା, ମତେ ଖାଇବାକୁ ଦେ, ମୁଁ ସ୍କୁଲକୁ ଯିବି ପରା, ଡେରି ହଉଛି।
ହଁ, ଯାଉଛି ଧନ, ରହିଥା।
ମା, ତୁ ଭାଇକୁ ଖାଇବା ଦେଉଛୁ, ମୁଁ ତତେ ସେତେବେଳୁ ମୋ ମୁଣ୍ଡ ବାନ୍ଧି ଦେବା କହିଲିଣି, ତୁ ମୋ ମୁଣ୍ଡ ବାନ୍ଧି ଦଉନୁ।
କେଡ଼େ ଜିଦିଆ ଝିଅ। ହଉ ଦେଖା, ତୋ ମୁଣ୍ଡ ବାନ୍ଧି ଦଉଛି।
ବାପା, ଦେଖ, ମୋ ପରୀକ୍ଷାରେ ପ୍ରଥମ ହୋଇଛି।
ତୁ ପରୀକ୍ଷାରେ ପ୍ରଥମ ହୋଇଛୁ? ତାହେଲେ ମୋ ପୁଅ କଣ ହୋଇଛି?
ବାପା, ମୁଁ ପରୀକ୍ଷାରେ ପାସ୍ ହୋଇଛି।
ଆରେ ବା, ମୋ ପୁଅ ପରୀକ୍ଷାରେ ପାସ୍ ହେଇଛି ରେ, ପାସ୍ ହେଇଛି, ପାସ୍ ହେଇଛି।
ବାପା, ମୁଁ କଣ କହୁଥିଲି କି?
ବାପା, ମୁଁ କଣ କହୁଥିଲି କି?
ହେ, ତୁ ଗୋଟେ କଣ କହିବୁ? ତୁ ଝିଅଟା, ତୁ ଯା। କହ ବାପା, କଣ କହୁଥିଲୁ କହ, କହ, କହ।
ବାପା, ମୁଁ କଣ କହୁଥିଲି କି, ମୋ ପାଇଁ ଗୋଟେ ନୂଆ ସାଇକେଲ କିଣିଦବ। ନାଇଁ ନାଇଁ ନାଇଁ, ମୋର ନୂଆ ସାଇକେଲ ଦରକାର ନାହିଁ, ମୋତେ କଲମ ଓ ପେନସିଲ କିଣିଦବ।
ସବୁ କିଣିଦେବି ରେ ପୁଅ, ସବୁ କିଣିଦେବି, ହେଲେ ମୋ ପାଖରେ ତ ଏବେ ପଇସା ନାହିଁ। ତୁ ଗୋଟେ କାମ କର, ତୋ ନାନୀ ପାଖରୁ କଲମ, ପେନସିଲ, ତୋର ଯାହା ଦରକାର ଅଛି ନେଇଯା, ହେଲା?
ହେଲେ ବାପା, ମୁଁ କଣ କରିବି? ମୁଁ କେମିତି ପାଠ ପଢ଼ିବି?
ତୁ କଣ କରିବୁ ମାନେ? ତୁ ଝିଅଟା, ବୋଉ ପାଖରେ ବସି କାମ ଧନ୍ଦା ଶିଖ। ଆଜିଠୁ ତୋ ପାଠ ପଢା ବନ୍ଦ।
ହେଲେ ବାପା, ମୁଁ ପାଠ ପଢ଼ିବାକୁ ଚାହେଁ। ମୁଁ ମୋ ସ୍ୱପ୍ନ ସହିତ ତୁମ ଦୁଇ ଜଣଙ୍କ ସ୍ୱପ୍ନକୁ ମଧ୍ୟ ସାକାର କରିବାକୁ ଚାହେଁ।
ତୁ ଯଦି ମୋର ସ୍ୱପ୍ନ ପୂରଣ କରିବୁ, ତେବେ ମୋ ପୁଅ କଣ କରିବ? ତୁ ଝିଅଟା, ନିଜ କାମ ନିଜେ ସମ୍ଭାଳ।
ଥାଉ ଥାଉ, ବାପାଙ୍କ ସାଙ୍ଗରେ ଆଉ ଯୁକ୍ତି କରନା। ବାପା ଯାହା କହୁଛନ୍ତି ଠିକ କହୁଛନ୍ତି।
ତୁ ଜାଣିଛୁ ମା, ଆଜି ଆମ ସ୍କୁଲରେ ବୃତ୍ତି ପରୀକ୍ଷା ଅଛି। ମୋ ସାର୍ କହିଛନ୍ତି ମୁଁ ବୃତ୍ତି ପରୀକ୍ଷା ଦେବି। ମୁଁ ଯାଉଛି।
ସୀତା ବୋଉ, ହୋ ସୀତା ବୋଉ, କୁଆଡେ ଗଲ କି? କାନକୁ କଣ ଆଉ ଶୁଭୁ ନାହିଁ? ମୁଁ ଜାଣେ ପରା, କାମରୁ ଟିକିଏ ଫୁର୍ସତ ମିଳିଲେ କୁଆଡେ ପଳେଇଥିବ।
ମଲା ମୋର, କାହିଁକି ଏଡ଼େ ଜୋରେ ତଣ୍ଟି ଫଟେଇ ଚିଲଉଛ ବା? ମତେ କଣ ଶୁଭୁନି ନା ମୁଁ କାଲୁଣି? ସତେ ଯେମିତି ମୋ ଘର ଛାଡ଼ି କୁଆଡ଼େ ପଳେଇଛି ଆଉ। ହଉ, କଣ କହୁଥିଲ କୁହ।
ମୁଁ କହୁଥିଲି ଯେ ସୀତା କାହିଁ କୋଉଠି ଦେଖାଯାଉନି।
ସିଏ କଣ ଆଉ ଘରେ ଅଛି ନା ମୋ କଥା ଶୁଣୁଛି? ସିଏ ତ ସ୍କୁଲ ପଳେଇଛି।
ମୁଁ ମନା କଲା ସତ୍ତ୍ୱେ ବି ସେ ସ୍କୁଲ ପଳେଇଛି। ଆଜି ଆସୁ, ତାର ଦିନକୁ ମୋର ଦିନେ। ଆଜି ଏପଟ ନହେଲେ ସେପଟ। ମୁଁ ଏଇଠି ବସିଲି। ଏଇ ସେଇଠି ରହ, କୁଆଡେ ଯାଇଥିଲୁ?
ମୁଁ ସ୍କୁଲକୁ ଯାଇଥିଲି ବାପା। ଆଉ ଜାଣିଛ, ଆଜି ଆମ ସ୍କୁଲରେ ବୃତ୍ତି ପରୀକ୍ଷା ଥିଲା।
ମତେ ସେଗୁଡା କିଛି କହନା। ତୁ ପରୀକ୍ଷା ଦେଇ କଣ କରିବୁ?
ମୁଁ ବୃତ୍ତି ପାଇଲେ ମୋ ପାଠ ପଢ଼ିବାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଆଉ ମୁଁ ପାଠ ପଢ଼ି ସାରିଲେ ବଡ଼ ଚାକିରି କରିବି, ତୁମର ଆଉ ଦେଶର ନାଁ ରଖିବି।
ତୁ ଯଦି ଚାକିରି କରିବୁ, ତେବେ ମୋ ପୁଅ କଣ କରିବ? ତୁ ପୁଣି ଚାକିରି କରିବୁ, ପୁଣି ଦେଶର ନାଁ ରଖିବୁ, ତୁ ପୁଣି ଝିଅଟା।
ଆରେ ଆରେ, କଣ ହେଇଛି? ଛୁଆଟା ଉପରେ କାହିଁ ଏଡ଼େ ଜୋରେ ଚିଲଉଛ?
ନାଇଁ ନାଇଁ, କିଛି ହେଇନି, ତମେ ଆସ। ଆଜି ମଧ୍ୟସ୍ଥିକୁ ଡାକିବି, ତା ବାହାଘର କରିବି।
ବାପା, ବାପା, ମୋ କଥା ଶୁଣ ବାପା, ମୁଁ ପାଠ ପଢ଼ିବି ବାପା, ମୁଁ ପାଠ ପଢ଼ିବି। ତୁ କହ ମା, ମୁଁ ଝିଅଟେ ହେଇକା ପାପ କରିଦେଇଛି ନା? ଝିଅ ଜନ୍ମ ପାଇଁ ମୋ ସଂସାରରେ ବଞ୍ଚିବାର ମୋର କୌଣସି ଅଧିକାର ନାହିଁ ନା? ମୁଁ ପାଠ ପଢ଼ି ପାରିବିନି ନା? ଝିଅ ଜନ୍ମ ଖାଲି ଚୁଲି ମୁଣ୍ଡକୁ।
ହଁ, ଝିଅ ଜନ୍ମ ପାପ, ଝିଅ ଜନ୍ମ ଚୁଲି ମୁଣ୍ଡକୁ, ଝିଅ ଜନ୍ମ ପର ଘରକୁ।
ମୋ କଥା ଏଠି କାହିଁକି ଶୁଣୁନାହାନ୍ତି? ମୁଁ କଣ କରିବି?
ଥାଉ, ବାପା ଯାହା କହିଛନ୍ତି ସେଇଆ ହବ। ଆଜିଠୁ ତୋର ସ୍କୁଲ ଯିବା ବନ୍ଦ।
ଆରେ, ଯାହା କହୁଛ ମଝିକୁ ଆସି କହୁନ।
ହରିବାବୁ, ହରିବାବୁ, କଣ କିଏ କାହିଁ ନାହାନ୍ତି କି?
ଆରେ ଦିଦି, ଆପଣ? ନମସ୍କାର, ନମସ୍କାର।
ନମସ୍କାର।
ଆପଣ କାହିଁକି ଆସିଥିଲେ?
ଆପଣ କାହିଁ ଝିଅକୁ ସ୍କୁଲକୁ ପଠାଉନାହାନ୍ତି?
ସିଏ ଆଉ ସ୍କୁଲକୁ ଯିବନି।
କାହିଁ, କଣ ହୋଇଛି?
ମୁଁ ତା ବାହାଘର ଠିକ କରିଦେଇଛି।
ଆପଣ ଏ କଣ କରୁଛନ୍ତି ହରିବାବୁ?
ଆଜିକାଲି ଯୁଗର ଲୋକ ଆପଣ ଏଇ କ'ଣ କରୁଛନ୍ତି?
କଣ କରୁଛି ମାନେ?
ଜାଣିଛନ୍ତି, ଆପଣଙ୍କ ଝିଅ ବୃତ୍ତି ପାଇଛି ଆଉ ବ୍ଲକ ସ୍ତରରେ ପ୍ରଥମ ହୋଇଛି। ସରକାର କହିଛନ୍ତି ତାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି। ସିଏ ଆପଣ ଦୁଇ ଜଣଙ୍କ ନାଁ ସହ ଆମ ବିଦ୍ୟାଳୟର ମଧ୍ୟ ନାଁ ଉଜ୍ଜଳ କରିଛି।
ମତେ ତା ବିଷୟରେ କିଛି କୁହନି, ମତେ ମୋ ପୁଅ ବିଷୟରେ କୁହ।
ଆପଣଙ୍କ ପୁଅ ଯାହା ପାଇଁ ଆଜି ଏତେ ବ୍ୟସ୍ତ ହୋଇ ଝିଅର ବାହା କରିଦେବେ ବୋଲି ବସିଥିଲେ, ଆପଣଙ୍କ ପୁଅ ଫେଲ ହୋଇଛି ଓ ସାଙ୍ଗମାନଙ୍କ ସହ ମିଶି ତମାଖୁ ମଧ୍ୟ ଖାଉଛି।
ହଁ, ମୋ ପୁଅ। ଏଇଟା ମିଛ।
ଆପଣଙ୍କ ଯଦି ବିଶ୍ୱାସ ନ ହେଉଛି, ତାହେଲେ ଆପଣଙ୍କ ପୁଅକୁ ଡାକି ଦେଖନ୍ତୁ।
ଗୋପାଳ, ଏ ଗୋପାଳ, ଏ ବାପା ଗୋପାଳିଆ, ଏଇଠିକି ଆସିଲୁ। ଆ ବାପା, ଆସିଲୁ ଆ।
କାହିଁକି ଗୋପାଳ ଗୋପାଳ ଚିଲଉଛ? କାହିଁକି ଗୋପାଳ ଗୋପାଳ ଚିଲଉଛ?
କୁଆଡେ ଦିଦି କହୁଛନ୍ତି ଯେ ତୁ ସାଙ୍ଗମାନଙ୍କ ସହ ମିଶି ତମାଖୁ ଖାଉଛୁ।
ଦିଦି କଣ କହୁଛନ୍ତି? ହଁ, ମୁଁ ଖାଉଛି, ଖାଇବି। କଣ ହେଲା ସେଠୁ? ସାଙ୍ଗମାନଙ୍କ ସହିତ ମିଶି ଯାଉଛି, ତମାଖୁ ଖାଇବି।
ହେ ଭଗବାନ, କଣ ହେଲା? ମୁଁ ଯୋଉ ପୁଅ ପାଇଁ ମୋ ଝିଅର ସର୍ବନାଶ କରିବାକୁ ଯାଉଥିଲି, ସେଇ ପୁଅ ମୋ ନାଁ ପକେଇଲା।
ଏଥର ସତଟା କ'ଣ ଜାଣିପାରିଲେ ତ ହରିବାବୁ?
ହଁ ଦିଦି, ଆପଣ ଆଜି ମୋ ଆଖି ଖୋଲିଦେଲେ। ମୁଁ ଯୋଉ ପୁଅ ପାଇଁ ମୋ ଝିଅର ସର୍ବନାଶ କରିବାକୁ ଯାଉଥିଲି, ସେଇ ଝିଅ ମୋ ନାଁ ରଖିଲା ଆଉ ସେଇ ପୁଅ ମୋ ନାଁ ପକାଇଲା। ହଁ ଦିଦି, ଆପଣ ଆଜି ମୋ ଆଖି ଖୋଲିଦେଲେ। ଆଉ ଆପଣମାନଙ୍କ ଭିତରେ ଯଦି ଏମିତି କୌଣସି ବାପା ମା ଅଛନ୍ତି, ତେବେ ନିଜକୁ ପରିବର୍ତ୍ତନ କରନ୍ତୁ। ଝିଅ ଘରର ଲକ୍ଷ୍ମୀ, ଝିଅ ଘରର ଦେବୀ। ଉଭୟ ପୁଅ ଓ ଝିଅ ଉନ୍ନତି କଲେ ଦେଶ ଉନ୍ନତି କରିବ। ମୋ କଥା ଟିକେ ମାନିବେ।